ରଙ୍ଗ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଏକ ରଙ୍ଗ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ୬ଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଇଏ ରାଉରକେଲାରୁ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଏକ ରଙ୍ଗ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ୬ଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଛି ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରଙ୍ଗ କାରଖାନାଟି ସମ୍ପୂର୍ଣ୍ଣ ହୁତୁହୁତୁ ହୋଇ ଜଳୁଛି ଏବଂ ଧୂଆଁର ପ୍ରକୋପ ଏତେ ରହିଥିଲା ଯେ ସମଗ୍ର ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। କିନ୍ତୁ କେଉଁ କାରଣରୁ ରଙ୍ଗ କାରଖାନାରେ ଏଭଳି ନିଆଁ ଲାଗିଛି ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ୬ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ରଙ୍ଗ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ହୁତୁହୁତୁ ହୋଇ ଜଳିଯାଇଛି ରଙ୍ଗ କାରଖାନା ଏବଂ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଏବଂ ୬ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ କେଉଁ କାରଣରୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ କେତେ ଟଙ୍କାର ମୂଲ୍ୟବାନ ସାମଗ୍ରୀ ସବୁ ନଷ୍ଟ ହୋଇଛି ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଏ ରଙ୍ଗ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ ଆସିଛି ଏଭଳି ଚିତ୍ର। ହୁତୁହୁତୁ ହୋଇ ଜଳିଯାଇଛି ରଙ୍ଗ କାରଖାନା, କିନ୍ତୁ ରଙ୍ଗ କାରଖାନାରେ କିଭଳି ନିଆଁ ଲାଗିଲା ତାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏ ସୁନ୍ଦରଗଡ଼ କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଏକ ରଙ୍ଗ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସମଗ୍ର ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ହୁତୁହୁତୁ ହୋଇ ଜଳିଯାଇଛି କାରଖାନାଟି, କିନ୍ତୁ ୬ଟି ଦମକଳ ବାହିନୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଏ ରଙ୍ଗ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ସୁନ୍ଦରଗଡ଼ କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ରଙ୍ଗ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ ୬ଟି ଦମକଳ ଗାଡ଼ି ନିୟୋଜିତ ରହିଛନ୍ତି। ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଅବନୀ, ଏ ଅଗ୍ନିକାଣ୍ଡ ଘଟିବାର ପ୍ରକୃତ କାରଣ କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି?
ନମିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଏକ ରଙ୍ଗ କାରଖାନାରେ ଅଗ୍ନିକାଣ୍ଡ ହେଇଛି ଏବଂ ଏଇ ଯୋଉ ଅଗ୍ନିକାଣ୍ଡ ହେଇଛି ତାର ନିର୍ଦ୍ଦିଷ୍ଟ କାରଣ କଣ ରହିଛି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଭୟାନକ ଅଗ୍ନିକାଣ୍ଡ ହେଇଛି। ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ପାରିନାହିଁ। ୬ଟି ଦମକଳ ଗାଡି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାଉରକେଲାରୁ ୨ଟି ଦମକଳ ଗାଡି ଅଗ୍ନିଶମ ବାହିନୀ କର୍ମଚାରୀ ଯାଇଛନ୍ତି, କୁଆରମୁଣ୍ଡାରୁ ଗୋଟିଏ ଟିମ୍ ଯାଇଛନ୍ତି, ଆପଣଙ୍କର ପାନପୋଷର ଗୋଟିଏ ଟିମ୍ ଏବଂ ରାଉରକେଲା ଇସ୍ପାତ କାରଖାନାର ୨ଟି ଟିମ୍ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ନିଆଁ ଯେହେତୁ ଭୟାନକ ଭାବରେ ନିଆଁ ଲାଗିଛି, ତେଣୁ ନିଆଁକୁ କିପରି ପ୍ରଥମେ ଆୟତ୍ତ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି ଅଗ୍ନିଶମ ବାହିନୀ ପକ୍ଷରୁ। ଅଗ୍ନିଶମ ବାହିନୀର ଯୋଉ ବରିଷ୍ଠ ଅଧିକାରୀ କର୍ମଚାରୀ ମାନେ ମଧ୍ୟ ସେଠି ଉପସ୍ଥିତ ରହି ନିଆଁକୁ ଆୟତ୍ତ କରୁଛନ୍ତି। ଏବଂ ଏଇ ଯୋଉ ନିଆଁ ଲାଗିଛି ଏଥିରେ କାରଖାନାରେ ଗଚ୍ଛିତ ଥିବା ବହୁ ପରିମାଣର ସାମଗ୍ରୀ ଜଳି ନଷ୍ଟ ହେଇଛି, ଆସବାବପତ୍ର ଜଳି ନଷ୍ଟ ହେଇଥିବାର ଅଭିଯୋଗ ହେଉଛି। ତେଣୁ ତାର ଆକଳନ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ବର୍ତ୍ତମାନ ନିଆଁକୁ କିପରି ଆୟତ୍ତ କରାଯିବ, ନିଆଁକୁ ଲିଭାଯିବ ସେ ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ନମିତା।
ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଛନ୍ତି, କିନ୍ତୁ ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଛି ସେଇ କାରଖାନାରେ କିଏ କର୍ମଚାରୀ ଥିଲେ କି ବା କାରଖାନାର ମାଲିକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଏହାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେ କାହାର ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଯେତେବେଳେ ନିଆଁ ଲାଗିଛି ସୂଚନା ମିଳିଛି ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଉରକେଲାର ୨ଟା ଟିମ୍ ପହଞ୍ଚିଛନ୍ତି, କୁଆରମୁଣ୍ଡାରୁ ଗୋଟିଏ ଟିମ୍ ପହଞ୍ଚିଛନ୍ତି, ପାନପୋଷରୁ ଗୋଟିଏ ଟିମ୍ ଏବଂ ରାଉରକେଲା ଇସ୍ପାତ କାରଖାନାର ୨ଟି ଟିମ୍, ଟୋଟାଲ ୬ଟି ଟିମ୍ ପହଞ୍ଚିଛନ୍ତି। ୬ଟି ଦମକଳ ଗାଡି ସହ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବଂ ନିଆଁ ଯେହେତୁ ଭୟାନକ ଭାବରେ ନିଆଁ ଲାଗିଛି, ତେଣୁ
ନିହାତି ଅବନୀ, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାର ତ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ବି ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଧନ୍ୟବାଦ ଅବନୀ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।